ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଏହାର ଭ୍ୟାକେନ୍ସି ବିଷୟରେ। ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି, ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ତା ଆଗରୁ କହିବା ଆଗରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦେବେ। ପ୍ରତ୍ୟେକ ଦିନ କିଛି ନା କିଛି ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲ୍ ତରଫରୁ ପାଇପାରିବେ। ତାପରେ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲ୍ ଏ ପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ସେଥିରେ ଆପଣଙ୍କୁ ସବୁ ପ୍ରକାର ଷ୍ଟଡି ମେଟେରିଆଲ୍ ପ୍ରୋଭାଇଡ଼ କରାଯାଇଛି, ଆପଣଙ୍କ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ଏଇ ଯେଉଁ ଭ୍ୟାକେନ୍ସି ବିଷୟରେ ମୁଁ ଆପଣଙ୍କୁ କହୁଛି, ଏଥିରେ ଦୁଇ ପ୍ରକାର ପୋଷ୍ଟ ଆସୁଛି ଆପଣଙ୍କୁ, guest faculty and DEO post ବା ଡାଟା ଏଣ୍ଟ୍ରି ଅପରେଟର ପାଇଁ ଭ୍ୟାକେନ୍ସି ରହୁଛି। ଏଥିରେ all Odisha candidate, both male female ସମସ୍ତେ ଆବେଦନ କରିପାରିବେ। ଯେଉଁ ପୋଷ୍ଟ ଆସୁଛି, ଗେଷ୍ଟ ଫ୍ୟାସିଲିଟି ବା ଫ୍ୟାକଲ୍ଟି ବା ଡିଇଓ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି। ଏଠି କେମିତି ଆବେଦନ କର? ଅଫଲାଇନ୍ରେ କରିବ, କିନ୍ତୁ ଜବ୍ ଲୋକେସନଟା କେବଳ ଓଡ଼ିଶାରେ ହିଁ ରହିବ। ବୁଝିଲେ? ଦେଖନ୍ତୁ, ତା ସହିତ ଦେଖନ୍ତୁ ଏହାର ଏଜ୍ ଲିମିଟ୍ କ'ଣ। ଏଜ୍ ଲିମିଟ୍ ମିନିମମ୍ ଆପଣଙ୍କୁ 21 ହେଇଥିବା ଦରକାର ଓ ମ୍ୟାକ୍ସିମମ୍ କିଛି ମେନସନ୍ କରାହୋଇନାହିଁ। ଆପଣଙ୍କୁ 21ରୁ ଅଧିକ ହେଲେ ବି ମଧ୍ୟ ଏହି ପୋଷ୍ଟରେ ଆବେଦନ କରିପାରିବେ, କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ମୋଷ୍ଟଲି ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ? ପିଜି ଡିଗ୍ରୀରେ ଆପଣ ପିଜି ଡିଗ୍ରୀ କରିଥିବା, ପିଜି କରିଥିବା ଦରକାର। ପିଜିରେ 55% ରଖିଥିବା ଦରକାର, ଯେଉଁଟା ଗେଷ୍ଟ ଫେସିଲିଟି ପାଇଁ ରହୁଛି, ଫ୍ୟାକଲ୍ଟି ପାଇଁ ରହିଛି। ବୁଝିଲେ? ତାପରେ ଡାଟା ଏଣ୍ଟ୍ରି ବା ଡିଇଓ ପୋଷ୍ଟ ପାଇଁ ଏଥିରେ ଗ୍ରାଜୁଏସନ୍ ସହିତ ବା +3 ପାସ୍ କରିଥିବା ଦରକାର। +3 ପାସ୍ କରିଥିବା ଦରକାର ୱିଥ୍ PGDCA computer knowledge ଆସୁଥିବା ଦରକାର। ବୁଝିଲେ? PGDCA ସହିତ ଆପଣ କମ୍ପ୍ୟୁଟର ନଲେଜ୍ ଆସୁଥିବା ଦରକାର। ତାପରେ ଗ୍ରାଜୁଏସନ୍ କରିଥିଲେ ଏ ପୋଷ୍ଟରେ ଆବେଦନ କରିପାରିବେ। କେବଳ +3 ହିଁ ପାସ୍ କରିଥିବା ଦରକାର। ବୁଝିଲେ? ତା ସହିତ ଦେଖନ୍ତୁ, ଏଥିରେ ଯେଉଁ application fees, no fees, general, OBC, WS no fees। କାହାକୁ ଦେବାକୁ ପଡ଼ିବ? SC, ST, physical no fees। କାହାକୁ ବି ଗୋଟେ ଟଙ୍କା ଦେବାକୁ ପଡ଼ିବ ନାହିଁ। କେବଳ ଆପଣମାନେ ଫ୍ରିରେ ହିଁ ଏହି ପୋଷ୍ଟରେ ଆବେଦନ କରିପାରିବେ। ଏଥିରେ ଯେଉଁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ାକ ଲାଗୁଛି, ଦେଖନ୍ତୁ, ମୁଁ କହିଦେଉଛି ଆପଣଙ୍କୁ। ଏଥିରେ ଅଲ୍ ଏଜୁକେସନ୍ର ସବୁ ମାର୍କସିଟ୍ ଲାଗିବ, କମ୍ପ୍ୟୁଟର ସାର୍ଟିଫିକେଟ୍ ମୋଷ୍ଟଲି ଲାଗିବ, ଯେଉଁଟା ଡିଇଓ ପୋଷ୍ଟ ପାଇଁ ଲାଗୁଛି। ତାପରେ self attested residence, self attested certificate and one recent passport size photo ଏବଂ ଯେକୌଣସି ID proof ହଉ, ଆଧାର କାର୍ଡ଼, ପାନ୍ କାର୍ଡ଼ ହଉ, ଯେଟା ଗୋଟେ ହଉ ଲାଗିବ। ବୁଝିଲେ? ଯେଉଁଟା ଆପଣ ଆପ୍ଲିକେସନ୍ ଫର୍ମରେ ଦେବେ। ଦେଖନ୍ତୁ, ଏହାର ଡେଟ୍ କେବେ ଷ୍ଟାର୍ଟ ହେଇଛି। ଦେଖନ୍ତୁ, ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଚାଲନ୍ତୁ ଜାଣିବା ଏହାର ଲାଷ୍ଟ ଡେଟ୍ଟା କେବେ ଅଛି। ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ଅଫିସିଆଲି ନୋଟିଫିକେସନ୍ରେ ଆପଣ ଯାହା ମେନସନ୍ ହେଇଛି, ମୁଁ ସେଇଟା ଦେଖେଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ତାର ଅଫିସିଆଲି ନୋଟିଫିକେସନ୍। ଆପଣ ଦେଖିପାରିବେ, ଯେଉଁଟା ଆସିଛି ଆପଣଙ୍କ Office of the Principals, OPS ମହାବିଦ୍ୟାଳୟ, ହିଣ୍ଡୋଲ ରୋଡ଼ ତରଫରୁ, ଢେଙ୍କାନାଳ ତରଫରୁ ଆସିଛି। ଏଥିରେ ଏହି ପୋଷ୍ଟରେ ସମସ୍ତେ ଆବେଦନ କରିପାରିବେ। ଏଥିରେ ଖାଲି ଆପଣଙ୍କୁ କିଛି ଏକ୍ଜାମ୍ ବି ଦେବାକୁ ପଡ଼ିବନି, କେବଳ ଇଣ୍ଟରଭ୍ୟୁ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ବୁଝିଲେ? ଆପଣଙ୍କୁ ଇଣ୍ଟରଭ୍ୟୁରେ ହିଁ ସିଲେକ୍ସନ୍ କରାଯିବ। ଏଥିରେ ଯେଉଁ ପୋଷ୍ଟ ଦେଖନ୍ତୁ, ଏଥିରେ ଦିଆହେଇଛି, ମୁଁ ଆପଣଙ୍କୁ ଦିଆହେଇଛି chemistry, computer science, botany, zoology, political science ପାଇଁ ବାହାରିଛି। ମିନିମମ୍ ପିଜି କରିଥିବା ଦରକାର, ଦେନ୍ 55% ଥିବା ଦରକାର। ମିନିମମ୍ ପିଜି କରୁଥିବା ଦରକାର ଆଣ୍ଡ 55% ଥିବା ଦରକାର। ମୋଷ୍ଟଲି ଏ ପୋଷ୍ଟରେ ଆପଣମାନେ ଆବେଦନ କରିପାରିବେ, କୌଣସି ଶଙ୍କା ନାହିଁ। ଏଇଟା ଗଲା। ତାପରେ ଡିଇଓ କ୍ଲାର୍କ ପାଇଁ, ଯେଉଁଟା ଡିଇଓ ପୋଷ୍ଟ ବା ଡାଟା ଏଣ୍ଟ୍ରି ଅପରେଟର ପାଇଁ, ଏଥିରେ କ'ଣ ହେଉଛି ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଏଥିରେ ମୋଷ୍ଟଲି କମ୍ପ୍ୟୁଟର ନଲେଜ ହେଇଥିବା, ଦେଖନ୍ତୁ, ଗ୍ରାଜୁଏସନ୍ ସହିତ କମ୍ପ୍ୟୁଟର ସ୍କିଲ୍ ଥିବା ଦରକାର। ଦେଖନ୍ତୁ, under non teaching staff category interview will be the conduct the contractual post ବା ଡିଇଓ କ୍ଲାର୍କ ପାଇଁ। ବୁଝିଲେ? Apply this post computer knowledge mostly ଆସୁଥିବା ଦରକାର। ଦେନ୍ ତାପରେ ଯାଇ ଆପଣମାନେ ଏଇ ପୋଷ୍ଟରେ ଆବେଦନ କରିପାରିବେ। ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଏଇଟା ଗଲା। ତାପରେ ଦେଖନ୍ତୁ, ଆଉ ଗୋଟେ ଜିନିଷ କହୁଛି ଆପଣ, ଏଥିରେ ଆପଣଙ୍କୁ ମୋଷ୍ଟଲି ପିଜି କରିଥିବା ଦରକାର, ପିଜିରେ 55% ଥିବା ଦରକାର। ଦେନ୍ ତାହେଲେ ଯେ ଏ ପୋଷ୍ଟ ଆବେଦନ କରିପାରିବେ। ଏଥିରେ କ'ଣ କରିବାକୁ ପଡ଼ିବ? ଡାଇରେକ୍ଟ ଯାଇ ଏହି ସ୍ଥାନରେ ଦେଖା କରିବାକୁ ପଡ଼ିବ, ଯେଉଁଟା ଆପଣମାନେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ସ୍ଥାନଟା କେଉଁଟା। ଦେଖନ୍ତୁ, ଏଇ ସ୍ଥାନରେ ଆପଣଙ୍କୁ ଦେଖିବାର Office of the Principals, OPS ବା ମହାବିଦ୍ୟାଳୟ, ଯେଉଁଟା ହିଣ୍ଡୋଲ ରୋଡ଼, ଢେଙ୍କାନାଳରେ, ଏଇ ସ୍ଥାନରେ ଆପଣଙ୍କୁ ଦେଖା କରିବାକୁ ପଡ଼ିବ। ଯଥା 4/10 ଏହାର ଶେଷ ତାରିଖ। ଏଇ 4/10ରେ ଦେଖା କରିବେ, ସମୟ 10ଟା 30। ଆଗରୁ ଯାଇ ଆପଣ ସେ କଲେଜରେ ଆଟେଣ୍ଡ କରିବେ। ଆପଣ ଏଇ ଆଟେଣ୍ଡ କରିକି ଏଠାରେ ଇଣ୍ଟରଭ୍ୟୁ ଦେବେ। ଇଣ୍ଟରଭ୍ୟୁରେ ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ଜବ୍ଟା ପାଇପାରିବେ। କିନ୍ତୁ ଏଥିରେ ଗୋଟେ ପରମିଶନ ରହିଲା, ଆପଣଙ୍କୁ ସମସ୍ତ ଡକୁମେଣ୍ଟ ଗୁଡ଼ାକ ନେଇକି ଯିବାକୁ ପଡ଼ିବ। ଯେଉଁ ସମୟରେ ଆପଣ ଇଣ୍ଟରଭ୍ୟୁ ଦେବେ, ସେଇ ସମୟରେ ଆପଣଙ୍କୁ ଇଣ୍ଟରଭ୍ୟୁ ଦେଇସାରିଲା ପରେ ଆପଣଙ୍କ ଡକୁମେଣ୍ଟଟା ଭେରିଫିକେସନ୍ ହେବ। ବୁଝିଲେ?
ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦେବେ। ପ୍ରତ୍ୟେକ ଦିନ କିଛି ନା କିଛି ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲ୍ ତରଫରୁ ପାଇପାରିବେ।